ଟପ୍ପର ପିଲା, ଏଇ ଟପ୍ପର ନାଁଟି ଶୁଣିଲେ ବହୁତ ପିଲା ଖୁସି ହେଇଯାନ୍ତି ଆଉ ଭାବନ୍ତି ଯେ ଟପ୍ପର ମାନେ କ'ଣ? ବହୁତ ପିଲାଙ୍କ ମନରେ ପ୍ରଶ୍ନ ଅଛି, ଟପ୍ପର ମାନେ କ'ଣ? ଆଉ ପରୀକ୍ଷାରେ ଆମେ ଟପ୍ପର କେମିତି ହେବୁ? ଏଇ ଯେଉଁ ଟପ୍ପର କଥାଟି ପିଲେ ତମ ମାଇଣ୍ଡ ଯେତେବେଳେ ଆସେ, ତୁମେ ଯେତେବେଳେ ଭାବ, ମୁଁ ସ୍ୱପ୍ନରେ ଦେଖ କି ଶୋଇଥିବା ଅବସ୍ଥାରେ ଦେଖ, ୟାର ମୁଁ ପରୀକ୍ଷାର ରେଜଲ୍ଟ ବାହାରିଛି 2023ର ବୋର୍ଡ଼ ପରୀକ୍ଷାର, ମୁଁ ଟପ୍ପରଟିଏ ହେଇଛି। ସେତେବେଳେ ବାପା କେତେ ଖୁସି ହେଇଛନ୍ତି, ଗାଁ ଲୋକ କେତେ ଖୁସି ହେଇଛନ୍ତି, ମୋ ସାର୍ କେତେ ଖୁସି ହେଇଛନ୍ତି। ତ ଏଇ ଯେଉଁ ଟପ୍ପର ହେବା ପାଇଁ ଆମେ କ'ଣ କରିବା? ଆମେ ଏଇ ଯେଉଁ ଟପ୍ପର ହେବା ପାଇଁ କ'ଣ କରିବା? ତ ଆଜିର ସେସନ୍, ଆଜିର କଣ୍ଟେଣ୍ଟ ପିଲେ ହେଉଛି ମୋଟିଭେସନାଲ୍ ଭିଡ଼ିଓ ହେଉଛି, ପରୀକ୍ଷାରେ ଆମେ ଟପ୍ କେମିତି କରିବା, ଟପ୍ପର କେମିତି ହେବା। ଆମ ସ୍କୁଲର ହେଉ, ଆମ କଲେଜର ହେଉ, କିମ୍ବା ଆମ ବ୍ଲକର ହେଉ, କିମ୍ବା ଆମ ସହରର ପିଲା ହେଉ, ତ ମୁଁ ଟପ୍ପର କେମିତି ହେବି? ଏଇ ଯେଉଁ ଟପ୍ପର ନାଁଟି ପିଲେ ବହୁତ ସୁନ୍ଦର ଲାଗେ ଶୁଣିବାକୁ, କିନ୍ତୁ ଯେତିକି ସୁନ୍ଦର ଲାଗେ ଶୁଣିବାକୁ ସେତିକି ବହୁତ କଷ୍ଟ ବି କରିବାକୁ ପଡ଼େ। ତା ପଛରେ, ଟପ୍ପର ହେବା ପଛରେ ବହୁତ ଗୁଡ଼ିଏ କଷ୍ଟ ଅଛି, ବହୁତ ଗୁଡ଼ିଏ ପରିଶ୍ରମ ଅଛି। ତାକୁ ବି ଆମକୁ କଲେ ଆମେ ସୁନ୍ଦର ଶବ୍ଦଟି ଶୁଣିବା। ଆଉ ଯେତେବେଳେ ସୁନ୍ଦର ଶବ୍ଦଟି ଶୁଣୁ ତ ପ୍ରାୟ ଆମ ମନରେ ଗୋଟେ ଖୁସି ଆସେ, ଆମ ଫ୍ୟାମିଲିର ଖୁସି ଆସେ, ଆମ ଫାଦର ମଦରର ଖୁସି ଆସେ, ଆମ ୟାର ଏଣ୍ଟାୟାର ମାନେ କ'ଣ ଏଣ୍ଟାୟାର ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ଭାବନା ଆସେ। କିନ୍ତୁ ସେ ଖୁସିକୁ ପାଇବାକୁ ହେଲେ, ଏ ଖୁସିଟାକୁ ଏନ୍ଜୟ କରିବାକୁ ହେଲେ ତୁମକୁ କିଛି କିଛି କାର୍ଯ୍ୟ କରିବାକୁ ପଡ଼ିବ, କିଛିଟା ନିୟମ ମାନିବାକୁ ପଡ଼ିବ, କିଛି କର୍ତ୍ତବ୍ୟ ତୁମର ଅଛି କରିବାକୁ ପଡ଼ିବ, ଯାହାଫଳରେ କି ଏଇ ୱାର୍ଡ଼ଟି ତୁମେ ଶୁଣିବ, ତୁମ ନାଁ ପୂର୍ବରୁ ଅମକ ଟପ୍ପର ଲାଗିବା ପୂର୍ବରୁ, ତୁମେ ଯଦି ଚାହୁଁଛ ଟପ୍ପର ନାଁ ଲାଗୁ ତୁମ ନାଁ ପୂର୍ବରୁ, ତାହେଲେ ତୁମେ ମାନେ ପରିଶ୍ରମ କରିବାକୁ ପଡ଼ିବ। ମୁଖ୍ୟତଃ ହେଉଛି ତୁମେ ଯେଉଁ ଟପିକ୍, ଯେଉଁ ପାଠ ପଢ଼ୁଛ ପିଲାମାନେ, ତ ସ୍ପେସିଆଲି ମୁଁ +2 ପିଲାମାନ, 10th ପିଲାମାନଙ୍କ ପାଇଁ, ତ ଯେଉଁମାନେ ବି ଯେଉଁ ଟପିକ୍ ଉପରେ ନେଇଛ ବା ଯେଉଁ ଟପିକ୍ ଉପରେ ପଢ଼ୁଛ, ସେଥିରେ ପୁରା 100% ଫୋକସ୍ ରଖିବ। ତ ମୁଁ ତୁମକୁ କହିବିନି ଯେ ପରୀକ୍ଷା ଆଉ ମାତ୍ର 30 ଦିନ ରହିଲା, 30 ଦିନ ମୂଳରୁ ପାଠ ପଢ଼ିନଥିବ, ଏଇ 30 ଦିନ ପଢ଼ିକି ଟପ୍ପର ହେଇଯିବ। ଏଇଟା ଫାଲତୁ କଥା ପିଲେ। ଆଗରୁ ପାଠ ପଢ଼ିଥିବ, କିନ୍ତୁ ଏ 30 ଦିନଟାକୁ କେମିତି ଜଗିବ, କେମିତି ପଢ଼ିଲେ ତୁମେ ଟପ୍ପର ହେଇପାରିବ ପିଲେ, ଆଉ କ'ଣ କରିବାକୁ ପଡ଼ିବ ପିଲେ ମନେ ରଖ। I Hope କି ମୁଁ ଭାବୁଛି ପ୍ରାୟ ସବୁ ପିଲାଙ୍କର କୋର୍ସ ବା ସିଲାବସ୍ ଯେତିକି ଥିବ କମ୍ପ୍ଲିଟ୍ ହେଇଯାଇଥିବ। ହଁ, ଏଇ 30 ଦିନ ପିଲେ ଗୋଟେ ଟାର୍ଗେଟ୍ ରଖ, 12 ଟୁ 14 ଆୱାର୍ସ ପିଲାମାନେ, ପାଖାପାଖି 14 ଘଣ୍ଟା ପରିଶ୍ରମ କର। ଏଇ 30 ଦିନ ସବୁ ତ ସାରି ଦେଇଥିବ। ଏଇ 30 ଦିନ ଭିତରେ କ'ଣ କରିବ ପିଲେ? ପ୍ରତିଦିନ ସବୁ ଟପିକ୍, ପ୍ରତିଦିନ ସବୁ ସବଜେକ୍ଟ, ମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମି, ସବୁ ସବଜେକ୍ଟ ସାରିବ। ପ୍ରଥମରୁ ଆରମ୍ଭ କରିବ, ଶେଷ ପର୍ଯ୍ୟନ୍ତ ସାରିବ ପିଲାମାନେ ଏଇ 30 ଦିନ। ଏବଂ ଯେତେ ଟ୍ରାଏ କରିବ ପିଲାମାନେ, ପ୍ରାକ୍ଟିସ୍ ସେଟ୍କୁ କରିବ, ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରିବ, ତାଫଳରେ ତୁମର ଭଲ ରେଜଲ୍ଟ, ଟପ୍ପର ହେବ। ଆଉ ଟପ୍ପର ହେବାକୁ ହେଲେ ପିଲାମାନେ ଖାଲି ଶୁଖିଲାଟାରେ ଟପ୍ପର ହେଇଯାଆନ୍ତିନି ପିଲାମାନେ, ପଢ଼ିବାକୁ ପଡ଼େ। ସେଥିପାଇଁ ତୁମମାନଙ୍କର ଗୋଟେ ଏମ୍ ରହିବା ଦରକାର। ଏଇ ଯେଉଁ ଟପ୍ପର କଥା କହୁଛି, ଯଦି ତୁମର କିଛି ଲକ୍ଷ୍ୟ ନଥିବ ଟପ୍ପର ହେଇପାରିବନି। ଗଧ ଭଳି ଖାଇକି ଶୋଇବ। ବାଘ ଦେଖ ପିଲାମାନେ, ବାଘକୁ ଭୋକ ଲାଗୁଛି, ସେ ଶିକାର କରୁଛି, ଖାଉଛି, ଶୋଉଛି। ହଁ, ଯାହାକୁ ବି ହଉନା କାହିଁକି, ବିଲୁଆକୁ ବି ଭୋକ ଲାଗିଲେ ସେ ଖାଉଛି, ଶୋଉଛି। କ'ଣ ଅଛି କିରେ? କେବଳ ମଣିଷ ଆମର ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି। ଯଦି ତୁମେ ଲକ୍ଷ୍ୟ ଦେଖିବନି କି ସ୍ୱପ୍ନ ଦେଖିବନି, ତୁମର ଜୀବନ ପଶୁତୁଲ୍ୟ ପିଲେ। ହେଲା ତ ସ୍ୱପ୍ନ ଦେଖ, କିନ୍ତୁ ସ୍ୱପ୍ନ ଦେଖି ଶୋଇବନି କେବେ ହେଲେ। ଦିବା ସ୍ୱପ୍ନ ସବୁବେଳେ ଦେଖ, କିନ୍ତୁ କେବେ ହେଲେ ଶୋଇଥିବା ସ୍ୱପ୍ନ ଦେଖନି। ହଁ, ଦିବା ସ୍ୱପ୍ନ ଦେଖିଲେ ସଫଳତା କରିପାରିବ ପିଲାମାନେ। ଆଉ ସ୍ୱପ୍ନ ଦେଖିକି ଘରେ ଶୋଇଲେ ହେବନି ପିଲେ। ତ ସ୍ୱପ୍ନ ଯଦି ଦେଖିଛ ଟପ୍ପର ହେବା ପାଇଁ, 90% ରଖିବା ପାଇଁ, ତାହେଲେ ମୋତେ ଏଇ ଯେଉଁ 30 ଦିନ ଅଛି, ଏଇ 30 ଦିନ ମୁଁ କ'ଣ କରିବି ନା 14 ଘଣ୍ଟା ପଢ଼ିବି। 14 ଘଣ୍ଟାକୁ ଟାଇମ୍ ଟେବୁଲ୍ କରିଦେବି ପୁରା। ଆଜି ବସିବ, ଟାଇମ୍ ଟେବୁଲ୍ କରିବ ପିଲାମାନେ, ଟାଇମ୍ ଟେବୁଲ୍ କରିବ। ମୁଁ ବହୁତ ସମୟ ପଢ଼ିଥିଲି ପୂର୍ବରୁ, ବହୁତ ଗୁଡ଼େ ପଢ଼ି ସାରିଛି, ଯେତିକି ପଢ଼ିବା କଥା ଏକ୍ସେସ୍ ପଢ଼ିଛି, କିନ୍ତୁ ଏଇ 30 ଦିନଟାକୁ ମୁଁ ଭଲ ଭାବରେ ୟୁଟିଲାଇଜ୍ କରିଦେବି। ହଁ, ଯଦି ବି କିଛି ପଢ଼ିନି, ଛାଡ଼ି ଦେଇଛି, ଏଇ 30 ଦିନଟାକୁ ୟୁଟିଲାଇଜ୍ କରିବି। କେମିତି ନା ଗୋଟେ ଟାଇମ୍ ଟେବୁଲ୍ ବନେଇବ, କୁଆଡ଼େ ବୁଲିବାର ନାହିଁ, କୁଆଡ଼େ ଯିବାର ନାହିଁ। 30 ଡେଜ୍ ପିଲେ, 30 days is career decision ତୁମର ହେଲା। 30 ଡେଜ୍ରେ 14 ଘଣ୍ଟା ଲେଖିଦେବ ପିଲେ। ପ୍ରତି ଟପିକ୍କୁ 2 ଘଣ୍ଟାରୁ ଅଧିକା ଲେଖିବ ପିଲେ, 14 ଘଣ୍ଟା ଲେଖିଦେବ। ଆଉ ପ୍ରତି ଟପିକ୍କୁ, ସବଜେକ୍ଟକୁ ଟୋଟାଲ୍ ସାରିବ ଗୋଟେ ଦିନରେ। ଏମିତି ଏଇ 30 ଡେଜ୍ଟାକୁ ଏଇ ବିଷୟରେ ଫଲୋ କର, ଆରାମସେ ଟପ୍ପର ହେଇପାରିବ। ଆହୁରି ମୁଖ୍ୟତଃ ପିଲାମାନେ ରହୁଛି, ପାଠ ପଢ଼ିଲା ବେଳେ ପିଲାମାନେ, ପଢ଼ିଲା ବେଳେ କିଛି କୋଶ୍ଚିନ୍କୁ ତୁମେ କର। ଯଦି କଷ୍ଟ ଲାଗୁଛି, କିଛି ଡାଉଟ୍ ଅଛି, ପଚାର କାହାକୁ, ଟିଚରଙ୍କୁ ପଚାର, ଯାହାକୁ ପଚାରୁଛ ପଚାର ପିଲାମାନେ, କିନ୍ତୁ ମନରେ କିଛି ଡାଉଟ୍ ରଖନି। ଯଦି ଡାଉଟ୍ ରଖିବ ପିଲାମାନେ, ଟପ୍ପର ହେଇପାରିବନି।
ତ ଟପ୍ପର ହେବାକୁ କ'ଣ ପଡ଼ିବ ପିଲାମାନେ? ଏଇ 30 ଦିନଟାକୁ ମନକୁ ତୁମର ଶାନ୍ତି ରଖିବାକୁ ପଡ଼ିବ, ମନକୁ ତୁମର ଶାନ୍ତ ରଖିବାକୁ ପଡ଼ିବ। ମନ ଯଦି ଚଞ୍ଚଳ, ମନ ଜାଣିଛ ଚଞ୍ଚଳ ପିଲେ, ମନ ଯଦି ସଦାବେଳେ ପାଇଁ ଖାଲି ଘୁରି ବୁଲିବ, ତୁମେ ପାଠ ପ୍ରତି ଫୋକସ୍ ଦେଇପାରିବନି। ଆଉ ଦ୍ୱିତୀୟ କଥା କ'ଣ ପିଲାମାନେ ମନେ ରଖ, ତୁମର ଗୋଟେ ନିଜର ଲକ୍ଷ୍ୟ ରହିବା ଦରକାର। ଲକ୍ଷ୍ୟ ଥିଲେ ଆରାମସେ ସେ ଲକ୍ଷ୍ୟ ପଥକୁ ଆଗେ ଆଗେଇ ଯିବ ପିଲାମାନେ। ତୃତୀୟ କଥା ହେଉଛି ବିରକ୍ତି, ଝଗଡ଼ା, ଟେନସନ୍, ଆଲତୁ ଫାଲତୁ କଥାରେ ମୁଣ୍ଡରେ ପୂରେଇକି ପିଲାମାନେ ମୁଣ୍ଡଟାକୁ ଜାମ୍ କରନି। ତୁମର କେବଳ ଏବେକା ଡିସିସନ୍ ରହିବା ବା ଏବେ ତୁମର ଗୋଟେ ଜିନିଷ ଲକ୍ଷ୍ୟ ରହିବା ଦରକାର, କେବଳ ଷ୍ଟଡି କରିବି, କେବଳ ଷ୍ଟଡି। ଯେତେବେଳେ ବି ଫାଙ୍କା ପାଇବି, ଯେତେ ସମୟ ବି ଫାଙ୍କା ପାଇବି, ଓନ୍ଲି ଷ୍ଟଡି ମୋ ଲାଇଫ୍ରେ ଏବେ ଏଇ 30 ଡେଜ୍ ପିଲାମାନେ। ତାପରେ ହେଉଛି 30 ଡେଜ୍ରେ ପିଲାମାନେ ପରୀକ୍ଷା ପୂର୍ବରୁ କିଛି ନିୟମ ଦରକାର। ପରୀକ୍ଷା ପୂର୍ବରୁ ବାଇକ୍ ଚଲାଉଛ, ସ୍ଲୋ ଚଲାଅ ପିଲାମାନେ। କ୍ରିକେଟ ଖେଳୁଛ କି କୌଣସି ଗେମ୍ ଖେଳୁଛ, ଟିକେ ରହିଯାଅ ପିଲେ। ଯଦି ଏତେ ଘଣ୍ଟା ପରିଶ୍ରମ କରିଛ, ଏତେ ସବୁ କରିଛ, ଯଦି ହଠାତ୍ କୌଣସି ହାତ ଭାଙ୍ଗିଗଲା ତୁମର କି ଆଙ୍ଗୁଠି ଫ୍ରାକ୍ଚର ହେଇଗଲା ପରୀକ୍ଷାରେ, ସରିଗଲା ପିଲେ। ସେଥିପାଇଁ କହୁଛି ଏ ଯେଉଁ ମାସଟା ଟିକେ ଜଗିଯାଅ ପିଲେ। ବାଇକ୍ ଜମା ସ୍ପିଡ଼ରେ ଚଲାଅନି। ହଁ, କ୍ରିକେଟ ଖେଳୁଛ, ଟିକେ ଜଗି ରଖି ଖେଳ, କି ଯେକୌଣସି ବି କାର୍ଯ୍ୟ କରୁଛ, ଟିକେ ଜଗି ରଖି କର ପିଲାମାନେ। ନହେଲେ 12 ବର୍ଷ ପଢ଼ିଛ, ସବୁକିଛି ପଳେଇବ ପିଲେ ଗୋଟେ ମାସ ଭିତରେ। ପିଲା, ଆଉ ଗୋଟେ କଥା ହେଉଛି ପିଲେ, ପରୀକ୍ଷା ପୂର୍ବରୁ କଦାପି ହେଲେ ଷ୍ଟ୍ରେସ୍ ନେବନି ପିଲେ, ଡିପ୍ରେସନକୁ ଯିବନି ପିଲାମାନେ। ଡିପ୍ରେସନ୍ ଷ୍ଟ୍ରେସ୍କୁ ପଡ଼ିଲ ଗଲା ପିଲାମାନେ। ଆଉ ପରୀକ୍ଷା ପୂର୍ବରୁ ବହୁତ ପିଲାଙ୍କ ମନରେ ପ୍ରଶ୍ନ ଥାଏ, ୟାର ମୁଁ ଯେଉଁଟା ପଢ଼ିଛି ଆସିବ ତ? ୟାର ମୁଁ ପଢ଼ିଛି ଏଇ କୋଶ୍ଚିନ୍ଟା, ଆରେ ମୁଁ ଏଇ ଯେଉଁ ଟପିକ୍ ସାରି ଦେଇଛି, ଯଦି ଏ ବୁକ୍ରୁ ନ ଆସିଲା କି ଏ ଗାଇଡ଼ରୁ ନ ଆସିଲା, ଅଲଗା କେଉଁ ଗାଇଡ଼ରୁ ପଳେଇ ଆସିଲା କୋଶ୍ଚିନ୍, ମୁଁ କ'ଣ କରିବି ରେ? ଏ ଜିନିଷ ମନରେ ଭାବନା ରଖିବ, ନିଜ ଉପରେ କନଫିଡେଣ୍ଟ। ମୁଁ ସବୁ ଭିଡ଼ିଓରେ କୁହେ, self confidence is the most important in a children life ବା ଇନ୍ ଏ ଷ୍ଟୁଡେଣ୍ଟ ଲାଇଫ୍। ନିଜର ଯେଉଁ ଆତ୍ମବିଶ୍ୱାସ ରହୁଛି, ସେ ଆତ୍ମବିଶ୍ୱାସ ହେଉଛି ଗୋଟେ ପିଲାର ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମୁଁ ସବୁ ଭିଡ଼ିଓରେ କୁହେ ପିଲାମାନେ, ତୁମ ଭିତରେ ଆତ୍ମବିଶ୍ୱାସ ରଖ। I can do it, I can do it, I can do it ପିଲେ। ମୁଁ ଏଇଟା କରିପାରିବି, ମୁଁ କରିପାରିବି, ମୁଁ କରିପାରିବି। ଯେତେବେଳେ ନିଜେ ଏହା କହିବ ବାରମ୍ବାର, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବ। ଯଦି ନିଜେ ଭାଙ୍ଗି ପଡ଼ିବ, ସଫଳତା ପାଇବନି ପିଲାମାନେ। ହଁ, ଆମ ବ୍ରେନ୍କୁ ସଦାବେଳେ ପାଇଁ ପଜିଟିଭ୍ କଥାଟା ଆଣ ପିଲାମାନେ। ବ୍ରେନ୍କୁ ଯେତେ ପଜିଟିଭ୍ ଆଣିବ, ବ୍ରେନ୍ ସେତେ ପଜିଟିଭନେସ୍ ଆଡ଼କୁ ଯିବ। ଓକେ, ତ ଏଇ ଯେଉଁ 30 ଦିନ ରହିବ, ତୁମକୁ ଟିକେ କଷ୍ଟ ଲାଗିବ। 30 ଦିନରେ ତୁମକୁ ଛଅଟା ବିଷୟ ପଢ଼ିବାକୁ ପଡ଼ିବ। ଏଇ 30 ଦିନ ଭିତରେ ତୁମର ମୋବାଇଲ ଥିବ, ହ୍ୱାଟ୍ସଅପ୍ ଥିବ, ଟ୍ୱିଟର ଥିବ, ସବୁ ଥିବ ପାଖରେ। କିନ୍ତୁ 30 ଦିନ ତୁମକୁ କ'ଣ ଲାଗିବ ପିଲେ? ସବୁଆଡ଼େ ମାନେ ଡିଷ୍ଟ୍ରାକ୍ଟ ଆଡ଼କୁ ଯିବାକୁ ପଡ଼ିବ। ଆଜି ମ୍ୟୁଜିକ୍ ହେଉଛି କେଉଁଠି, ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆଜି ନାଟକ ହେଉଛି କେଉଁଠି, ଆଜି ଯାତ୍ରା ହେଉଛି କେଉଁଠି ଯିବି, ଆଜି ଫୋନ୍ ଧରି ଖେଳିବି, ଗେମ୍ ଖେଳିବି, ହଁ ପିଲେ, ପବଜି ଖେଳିବି କି ଫ୍ରି ଫାୟାର ଖେଳିବି କି ନା ପିଲେ, ସିଆଡ଼କୁ ମାଇଣ୍ଡ ଦେବନି। ଆଉ ଯେତିକି ସମୟ ରହିଲା 30 ଦିନ ପିଲାମାନେ, ଟିକେ ବୁକ୍ ଉପରେ ଧ୍ୟାନ ଦିଅ। ମୁଁ ପଢ଼ିବି ରେ ୟାର, ମୁଁ ପଢ଼ିଲେ ଯାଇକି +2 ରେଜଲ୍ଟରେ ମୁଁ ଟପ୍ପର ହେଇପାରିବି। ହେଲା ତ ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଯେତିକି ବି ଆଜି କି ପଏଣ୍ଟ କହିଲି ପିଲାମାନେ, ଆଉ ଗୋଟେ କି ପଏଣ୍ଟ ପିଲେ, ପରୀକ୍ଷା ପୂର୍ବରୁ ଶାନ୍ତିରେ ଶୋଇବ ପିଲେ, ଜମା ଟେନସନ୍ ନେବନି। ହେଲା ତ ପିଲେ, ଆଜି ଯେତିକି ବି ତୁମମାନଙ୍କୁ କି ପଏଣ୍ଟ କହିଲି ଏକ୍ଜାମରେ ଟପ୍ପର ହେବା ପାଇଁ, ହେଲା ତ ଟପ୍ପରର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି କଥା କହିଲି ପିଲାମାନେ। ଆଉ ବି ବହୁତ କିଛି କଥା ଗୁଡ଼ା ଅଛି, ତୁମକୁ ଅଲଗା ଭିଡ଼ିଓରେ ସେୟାର କରିବି, ମୋଟିଭେସନାଲ୍ ଭିଡ଼ିଓ। ତ ପିଲାମାନେ, thank you for all watching, and ଯଦି ବି ପିଲେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you and Jay Hind, my dear students.